ମହାପ୍ରଭୁଙ୍କ ଆଜି ସୁନାବେଶ। ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ଭକ୍ତଙ୍କର ଭିଡ଼। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 90 ପ୍ଲାଟୁନ୍ ପୋଲିସ ଫୋର୍ସ, ବରିଷ୍ଠ ପୋଲିସ ଅଧିକାରୀ ମୁତୟନ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ ରହିବେ। ଦର୍ଶନ ସମୟରେ ମୋବାଇଲ ବ୍ୟବହାର ନ କରିବାକୁ ଅନୁରୋଧ କରିଛି ପୋଲିସ। ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତି ଅତ୍ୟଧିକ ଭିଡ଼ ଭିତରକୁ ନ ଆସିବା ପାଇଁ ନିବେଦନ କରିଛନ୍ତି ଏସ୍ପି। ଶ୍ରଦ୍ଧାଳୁମାନେ ଏକପାଖିଆ ରାସ୍ତାରେ ନନ୍ଦିଘୋଷ ରଥ ପାର୍ଶ୍ୱ ଦେଇ କ୍ରମାନ୍ୱୟରେ ପ୍ରଥମେ ଶ୍ରୀ ଜଗନ୍ନାଥ, ପରେ ଦେବୀ ସୁଭଦ୍ରା ଓ ଶେଷରେ ପ୍ରଭୁ ବଳଭଦ୍ରଙ୍କୁ ସୁନାବେଶରେ ଦର୍ଶନ କରି ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ଫେରିବେ। କୌଣସି ଗଳି କନ୍ଦିରେ ପଶି ଆସୁଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ଭିଆଇପି ଓ ଭିଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭିଡ଼ ଅଧିକ ଥିଲେ ଭିଆଇପି ଓ ଭିଭିଆଇପି ମାନେ ଭକ୍ତମାନେ ଚାଲିକି ଆସିବା ପାଇଁ ମଧ୍ୟ ନିବେଦନ କରାଯିବ। ଆବଶ୍ୟକ ପଡ଼ିଲେ ବ୍ୟାଟେରୀ ଚାଳିତ ଗାଡ଼ିର ମଧ୍ୟ ବ୍ୟବସ୍ଥା ହେବ। କିଭଳି ଭାବେ ପରିବେଶ ରହିଛି, ସକାଳୁ ସକାଳୁ ଦୃଶ୍ୟ କିଭଳି ରହିଛି ମଧ୍ୟ ଶ୍ରୀକ୍ଷେତ୍ରର ଆମେ ଜାଣିନେବା। ଏ ଅଧିକ ସୂଚନା ଦେବା ପାଇଁ ସରୋଜ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଗଲେଣି। ସରୋଜ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଉପସ୍ଥିତ ରହିଛନ୍ତି। ଆଜି ମହାପ୍ରଭୁଙ୍କର ସୁନାବେଶ। ସକାଳୁ ସକାଳୁ ଆପଣ ଦୃଶ୍ୟ କଣ ଦେଖିବାକୁ ଚାହିଁବେ? ଶ୍ରଦ୍ଧାଳୁଙ୍କର ଭିଡ଼ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆଜି ହେଉଛି ମହାପ୍ରଭୁଙ୍କର ସୁନାବେଶ ବା ବର୍ତ୍ତଡ଼ା ବେଶ ଏବଂ ଏହି ସୁନାବେଶକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ମଧ୍ୟ ଆମେ ଦେଖିବାକୁ ପାଉଛୁ ପ୍ରବଳ ଭିଡ଼। କାରଣ ଏ ସୁନାବେଶର ଦେଖିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ ଏବଂ ରଥ ଉପରେ ମହାପ୍ରଭୁଙ୍କ ସୁନାବେଶର ସୌଭାଗ୍ୟ ଯିଏ ପାଏ କୁହାଯାଏ ତାକୁ ପୁଣ୍ୟ ମିଳିଥାଏ। ସେ ଦୃଷ୍ଟିରୁ ସକାଳୁ ସକାଳୁ ଭିଡ଼ ମଧ୍ୟ ଆରମ୍ଭ ହୋଇଗଲାଣି ଶ୍ରୀକ୍ଷେତ୍ରରେ। କାରଣ ଶ୍ରୀଜୀଉ ଆଜି 138 ପ୍ରକାର ସୁନା ଅଳଙ୍କାରରେ ବିଭୂଷିତ ହେବେ ଏବଂ ଏହି ସୁନାବେଶକୁ ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସିଛନ୍ତି। ଏବଂ ସକାଳୁ ସକାଳୁ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି କରାଯାଇଥାଏ, ସକାଳ ଧୂପ ମଇଲମ ନୀତିକାନ୍ତି ସବୁ ଚାଲିଛି ଏବଂ ଯାହା ସମୟ ରହିଛି ଅପରାହ୍ନ 5ଟା ବେଳକୁ ମହାପ୍ରଭୁଙ୍କର ସୁନାବେଶରେ ବିଭୂଷିତ ହେବେ। ଏହାକୁ ଦେଖିବାର ସୌଭାଗ୍ୟ ପାଇବେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିବେ। ଏବଂ 5ଟାରୁ ସୁନାବେଶ ଆରମ୍ଭ ହୋଇ ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଏହି ସୁନାବେଶ ଚାଲିବ। ଏବଂ ଏହି ସୁନାବେଶ ଚାଲିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ଯାହା ସୂଚନା ମିଳୁଛି ପାଖାପାଖି 10ରୁ 15 ଲକ୍ଷ ଭକ୍ତଙ୍କ ଆଗମନ ହେବ ଏବଂ ସେ ଦୃଷ୍ଟିରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଆସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସେଥିପାଇଁ ଗୋଟେ ପଟ ସାଇଡ୍ରେ ବ୍ୟାରିକେଡ କରାଯାଇଛି। ଅର୍ଥାତ୍ ମାର୍କେଟ ଛକଠାରୁ ବ୍ୟାରିକେଡରେ ଭକ୍ତମାନେ ଆସିବେ, ମାର୍କେଟ ଛକର ବ୍ୟାରିକେଡରେ ଆସି ଆଗ ପଟେ ଦର୍ଶନ କରି ପୁଣି ଅପୋଜିଟ୍ ସାଇଡ୍ରେ ପୁଣି ଫେରିଯିବେ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ମଧ୍ୟ ଧାଇଁ ଆସିଛନ୍ତି। ଆମେ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଏ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଆପଣ ଆଜି ଆସିଛନ୍ତି, ଏ ସୁନାବେଶ ସୌଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଏ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବଡ଼ ସୌଭାଗ୍ୟ ଯାହାର ଥିବ ସେ ଆସିକି ଦର୍ଶନ କରିବ। ଆଉ ତ ଠାକୁର ତ ସମସ୍ତଙ୍କୁ ଡାକିକି ଆଣିବେ ମନକୁ, ଆଉ ସେ ଡୋରି ଲଗେଇଲେ ସମସ୍ତେ ଆସିବେ, ଦର୍ଶନ କରିବେ ତାଙ୍କୁ। ଆଉ
ଆପଣ କାହିଁକି ଇଚ୍ଛା ହେଲା ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ?
ମୁଁ 30-35 ବର୍ଷ ହେଲା ପୁରୀରେ ରହୁଛି, ସବୁ ବର୍ଷ ଆସୁଛି। ଏବେ ଥରେ ଆସିଲି, ପୁଣି ରାତିକି ଆସିବି, ଦର୍ଶନ କରିବି, ଯିବି।
ବହୁତ ଖୁସି।
ଆଜ୍ଞା, ବହୁତ ଖୁସି, ବହୁତ ବହୁତ ଖୁସି। ସବୁ ବର୍ଷ ଯେତେ ଭିଡ଼ ହେଲେ ବି ଆମେ ଆସିବୁ, ଦର୍ଶନ କରିକି ଯେମିତି ହେଲେ ଠାକୁରଙ୍କୁ ଯିବୁ। ଆମ ମନ ଶାନ୍ତି ହେବ, ନହେଲେ ମନ ଶାନ୍ତି ହେବନି। ଥରେ ଦର୍ଶନ କଲେ ମନ ଶାନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଭକ୍ତମାନେ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କ ସୁନାବେଶ ଦେଖିବା ପାଇଁ ଆପଣ ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। କାହିଁକିନା ମୁଁ ଆଜି ଦେଖିପାରିବି ବୋଲି ଭାବିନଥିଲି।
କାହିଁକି ହଠାତ୍ ଭାବିନଥିଲେ, ହଠାତ୍ କାହିଁକି?
ହଠାତ୍ ମନ ହେଲା ପଳେଇ ଆସିଲି। ଆସିବି କି ନାହିଁ, ଆସିବି ନାହିଁ ବୋଲି 9ଟା ରାତି ପର୍ଯ୍ୟନ୍ତ ମୁଁ ଭାବିନି। ହଠାତ୍ ମନେ କଲି, ହଁ ଯିବା, ଗହଳି ହଉ ଦେଖିବା, ନ ଦେଖାଗଲେ ହେଲେ ଦାଣ୍ଡରେ ହେଲେ ଦେଖିକି ପଳେଇ ଆସିବା ମହାପ୍ରଭୁଙ୍କର ହେଲେ ପଳେଇ।
ନିଶ୍ଚିତ ଭାବରେ ଭକ୍ତଙ୍କ ତ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଅନ୍ୟପଟେ ଦେଖିଲେ ଭକ୍ତମାନେ କିଭଳି ପୁରା ମସଗୁଲରେ ଅଛନ୍ତି, ଅର୍ଥାତ୍ ପୁରା ଆଧ୍ୟାତ୍ମିକ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହେଇଛି ସିଂହଦ୍ୱାର ସାମ୍ନାରେ। ଏବେଠାରୁ ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହେଇଗଲାଣି ଏବଂ ଭକ୍ତ ପୁରା ଏଠି ବିଭୋର ହୋଇଯାଇଛି କାଳିଆର ପ୍ରେମରେ। ଏବଂ ଭକ୍ତମାନେ ନାଚ ଗୀତ ଏବଂ ହରେ ରାମ ହରେ କୃଷ୍ଣର ପ୍ରକମ୍ପିତ ହେଉଛି ଏବଂ ମନ୍ଦିର ସମ୍ମୁଖ। ସେ ଦୃଷ୍ଟିରୁ ସମସ୍ତେ ଏକ ପ୍ରକାର ଏଠାରେ ଖୁସି, କାରଣ ମହାପ୍ରଭୁଙ୍କର ଏଇ ବେଶକୁ ଦେଖିବା ପାଇଁ। ଆପଣ କୋଉଠୁ ଆସିଛନ୍ତି?
ବାଣପୁର।
ଆଚ୍ଛା, ମହାପ୍ରଭୁଙ୍କର ବେଶ କେମିତି ଦେଖିବା ପାଇଁ ଆପଣ କଣ କହିବେ?
ବହୁତ ସୁନ୍ଦର ଲାଗୁଛି। କଣ ପାଇଁ ଭଗବାନ ତ ଟାଣି ଆଣୁଛନ୍ତି, ଆସୁଛେ, କଣ କରିବା? କାଳିଆ ଠାକୁର କେମିତି ଦୁଃଖ ଦୂର କରିବେ, ସଂସାର ମଙ୍ଗଳ କରିବେ, ହେ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖନ୍ତୁ କେଉଁଭଳି ଭାବରେ ନାଚ ଗୀତର ଆସର ଚାଲିଛି। ଏବଂ ମାଉସୀ କୋଉଠୁ ଆସିଛନ୍ତି?
ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ।
ସୁନାବେଶ ଦେଖିବାର ସୌଭାଗ୍ୟ ସମସ୍ତଙ୍କୁ ମିଳେ ନାହିଁ।
ସମସ୍ତଙ୍କୁ ଆନନ୍ଦ ମିଳୁ ପ୍ରଭୁ। ଜୟ ଜଗନ୍ନାଥ, ରାଧେ ରାଧେ।
ନିହାତି ଭାବରେ ଦେଖନ୍ତୁ, ଏଠି ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ଆରମ୍ଭ ହୋଇଯାଇଛି, କାରଣ ଭକ୍ତମାନେ ଏଠି ପୁରା ବିଭୋର କାଳିଆର ପ୍ରେମରେ। କାରଣ ସୁନାବେଶ ଅନୁଷ୍ଠିତ ହେବ ରଥ ଉପରେ ଏବଂ ଯଦି ବା ମନ୍ଦିର ଭିତରେ ସୁନାବେଶ ଅନୁଷ୍ଠିତ ହୋଇଥାଏ, କିନ୍ତୁ ବର୍ଷକ ଥରେ ରଥ ଉପରେ ମହାପ୍ରଭୁ ସୁନାରେ ବିଭୂଷିତ ହୋଇଥାନ୍ତି ଏବଂ ଏହି ବେଶରେ ଦେଖିବା ପାଇଁ ଭକ୍ତଙ୍କୁ ସୁଯୋଗ ମିଳିଥାଏ। ସେ ଦୃଷ୍ଟିରୁ ଭକ୍ତମାନେ ଆଜି ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଏବଂ ଆଜି ମହାପ୍ରଭୁଙ୍କର ଏହି ସୁନାବେଶ ଦେଖିବେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏହି ସୁନାବେଶ ଜାରି ରହିବ ଏବଂ ଭକ୍ତମାନେ ମଧ୍ୟ ଏବେଠାରୁ ଗୋଟେ ପ୍ରକାର ପୁରୀରେ ଆଧ୍ୟାତ୍ମିକ ପରିବେଶ ସହିତ ଏବେଠାରୁ ମଧ୍ୟ ଭିଡ଼ ମଧ୍ୟ ଦେଖିବା ଆରମ୍ଭ ହୋଇଗଲାଣି। ପ୍ରିୟଙ୍କା।
ବିଲକୁଲ ସରୋଜ, ଦୃଶ୍ୟ ଅପୂର୍ବ ଏବଂ ଏବେଠାରୁ ହିଁ ପ୍ରତିଫଳିତ ହେଉଛି ଭକ୍ତମାନଙ୍କର ସେ ଉତ୍କଣ୍ଠା, ସେ ଉତ୍ସାହ କିଭଳି ରହିଛି। ସକାଳୁ ସକାଳୁ ଏ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଶ୍ରୀକ୍ଷେତ୍ରର ଦୃଶ୍ୟ ସିଧାସଳଖ ଆପଣ ଦେଖୁଛନ୍ତି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭଜନ କୀର୍ତ୍ତନରେ ମଧ୍ୟ ସେମାନେ ଏବେଠାରୁ ସାମିଲ ହେଲେଣି ଏବଂ ଆପଣ ଭାବିପାରୁଥିବେ ରାତିରେ ଯେତେବେଳେ ସୁନାବେଶ ଅନୁଷ୍ଠିତ ହେବ କିଭଳି ଭିଡ଼ ଇଏ ରହିବ। ସିଧାସଳଖ ଦୃଶ୍ୟ ସହିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସରୋଜ ରହିଥିଲେ ଶ୍ରୀକ୍ଷେତ୍ରରୁ ବା ପୁରୀରୁ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।